ଆଜିକାଲି ସବୁ ଜାଗାରେ ଅଫିସ, ବଜାର, ହାଟ ବଜାର ଠାରୁ ଆରମ୍ଭ କରି ନେତା ନେତ୍ରୀମାନଙ୍କର ଗାଡ଼ି ଗୁଡ଼ିକ ଚଲାଇବା ପାଇଁ ଡ୍ରାଇଭର ଆବଶ୍ୟକ। ଡ୍ରାଇଭର ବିନା ଗାଡ଼ି ଗୁଡ଼ିକ ଚାଲିପାରିବ ନାହିଁ। ଆଉ ସେଇ ଡ୍ରାଇଭର ମହାସଂଘର ଗୋଟିଏ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାୟଗଡ଼ା ଜିଲ୍ଲାର ସମସ୍ତ ଡ୍ରାଇଭର ଯଥା auto, bus, truck, tractor, Bolero ଓ ଅନ୍ୟାନ୍ୟ ଗାଡ଼ିର ଡ୍ରାଇଭରମାନେ ମିଳିତ ଭାବରେ ରାୟଗଡ଼ା ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ଶ୍ରୀ ଜିତେନ୍ଦ୍ର ନାୟକ ଓ ରାୟଗଡ଼ା ବ୍ଲକ ସଭାପତି ଶ୍ରୀ ବାପି ତୁରୁକୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଗୋଟିଏ ସ୍ଥାୟୀ ଅଫିସ ଘର ନାହିଁ। ଏମାନେ ସମସ୍ତେ ପ୍ରାଇଭେଟ ଡ୍ରାଇଭର। ବର୍ତ୍ତମାନ ସେମାନେ ନିଜ ନିଜ ମଧ୍ୟରେ ଚାନ୍ଦା ଆଦାୟ କରି ପାଣ୍ଠି ବଢ଼ାଇ କୌଣସି ଗୋଟିଏ ସ୍ଥାନରେ ଅଫିସ ଘର ତିଆରି କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ପ୍ରତ୍ୟେକ ମାସରେ ମିଟିଂ ବସି ପରସ୍ପର ମଧ୍ୟରେ ଭାଇ ଭାବ ଓ ବନ୍ଧୁ ମିଳନ ପରିଚୟ, ପରସ୍ପର ମଧ୍ୟରେ ରହିବା, ଦୁଃଖ ସୁଖରେ ପରସ୍ପର ମଧ୍ୟରେ ସାହାଯ୍ୟ ସହଯୋଗ କରିବା ଇତ୍ୟାଦି ବିଷୟରେ ଜୟ ଜଗନ୍ନାଥ ନାରା ଦେଇ ଶୋଭାଯାତ୍ରା କରିଥିଲେ। ହଠାତ୍ କୌଣସି ଗୋଟିଏ ଅସୁବିଧା ହେତୁ ସଭା ସମ୍ପୂର୍ଣ୍ଣ ହୋଇପାରିନଥିଲା। ସଭାପତି ଶ୍ରୀ ଜିତେନ୍ଦ୍ର ନାୟକ ଓ ବ୍ଲକ ସଭାପତି ଶ୍ରୀ ବାପି ଋତୁକ ସଭାରେ ଘୋଷଣା କରିଥିଲେ କି ଆଜି ଆମର ସଭା ଅଧାରୁ ବନ୍ଦ ରହିଗଲା, ଆପଣଙ୍କୁ ଅନୁରୋଧ କରୁଛୁ ଆଗାମୀ ଦିନରେ ଯେଉଁ ସଭା ଅନୁଷ୍ଠିତ ହେବ ସେହିଦିନ ଆମ ରାୟଗଡ଼ା ଜିଲ୍ଲା 11ଟି ବ୍ଲକର ସମସ୍ତ ଡ୍ରାଇଭର ମହାସଂଘ ଭାଇମାନେ ଯୋଗ ଦେବା ପାଇଁ ବହୁତ ବହୁତ ଅନୁରୋଧ କରିଥିଲେ। ଆଜିର ଏହି ସଭାରେ କେସିଙ୍ଗପୁର ବ୍ଲକ ସଭାପତି ଶ୍ରୀ ଗଜେନ୍ଦ୍ର ଗରଡ଼ିଆ, ରାମରାଗୁଡ଼ା ବ୍ଲକ ସଭାପତି ଶ୍ରୀ ଅଭିମନ୍ୟୁ ପୁଟିକା ଓ କାହ୍ନୁ ଗୌଡ଼ କୁରାଡ଼ି ବ୍ଲକ ସଭାପତି ଯୋଗ ଦେଇଥିଲେ। ଆଗାମୀ ଦିନରେ କେତେ ଟଙ୍କା ଚାନ୍ଦା ଆଦାୟ କରି ପାଣ୍ଠି ବଢ଼ାଇ ଆଗକୁ ବଢ଼ିବାରେ ଯୋଜନା ସମସ୍ତଙ୍କ ଉପସ୍ଥିତିରେ ନିଷ୍ପତ୍ତି ନିଆଯିବ। ଏପରି ଘୋଷଣା କରି ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ କରି ଏହା ସାଙ୍ଗରେ ସମସ୍ତ ଜୟ ଜଗନ୍ନାଥ ନାରା ଦେଇ ସଭା ସାଙ୍ଗ କରିଥିଲେ। ଡ୍ରାଇଭର ମହାସଂଘ ସଭାସ୍ଥଳୀରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।